ଦେବହରି, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି, ସ୍ଥିତି କ'ଣ ରହିଛି, ପାଗ କେମିତି ରହିଛି?
ଦେଖନ୍ତୁ ଶକ୍ତି, ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ଏବଂ ଆଜି ମଧ୍ୟ ବର୍ଷା ଜାରି ରହିଛି। କିନ୍ତୁ କହିବି କିଛି ସମୟ ପୂର୍ବରୁ ବର୍ତ୍ତମାନ ଆମେ କହିବାରେ ଝିପ୍ ଝିପ୍ ବର୍ଷା ହେଉଥିଲା, କିନ୍ତୁ ରାତି ତମାମ ଯଦି କହିବେ ପବନର ବେଗ ଟିକେ ଅଧିକ ରହିଥିଲା ଏବଂ ବର୍ଷା ରହୁଥିଲା। ତେଣୁ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବି, ଗଞ୍ଜାମ ଜିଲ୍ଲାରେ ଯେଉଁ ପାଣିପାଗ ବିଭାଗର ପୂର୍ବାନୁମାନ ଯେଉଁ ରହିଥିଲା ଯେ ବର୍ଷା ଆଜି ଅତି ପ୍ରବଳ ବର୍ଷା ହେବ ଏବଂ ତାହା ହିଁ ହେଇଛି। କାହିଁକିନା ଦେଖିବେ ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ଯେହେତୁ ଡ୍ରେନ୍ କାମ ଏବେ ବି ଚାଲିଛି, ତ ପାଣି ମଧ୍ୟ ବିଭିନ୍ନ ଜାଗାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ କିଛି ଜାଗାରେ ମଧ୍ୟ ପାଣି ରହିଛି। ଆପଣ ସିଧାସଳଖ ଦେଖିବା ପାଇଁ ଚେଷ୍ଟା କରିବେ, ଆପଣ ଦେଖିବେ ରୋଡ଼ରେ ମଧ୍ୟ ଏବେ ବି ପାଣି ଜମିଛି, ପାଣି ମଧ୍ୟ ନିଷ୍କାସନ ହୋଇପାରୁନାହିଁ। ତେଣୁ ଇଏ ଯେଉଁ ବର୍ଷା ଲାଗି ରହିଛି, ନିହାତି ଭାବରେ ଯେଉଁ ଆପଣ ଦେଖିବେ ଧାନ ଫସଲ ଯଦି ବା ସରିଛି, କିନ୍ତୁ ଏବେ ବି କିଛି ଲୋକଙ୍କର ଅମଳ ଧାନ ମଧ୍ୟ ବିଲରେ ପଡ଼ି ରହିଛି ଏବଂ ସେମାନେ ଯେହେତୁ ଗଦା ବସି ରହିଛନ୍ତି ଏବଂ ଯେଉଁ ମୁଗ ଚାଷ ଚାଲିଛି, ମୁଗ ଚାଷରେ ମଧ୍ୟ କିଛି କ୍ଷୟକ୍ଷତି ହେଇପାରେ ମଧ୍ୟ ସମ୍ଭାବନା ରହିଥାଏ। କାହିଁକିନା ମୁଗ ବର୍ତ୍ତମାନ ଏବେ ପାଚିବା ଆରମ୍ଭ ହୋଇଯାଇଛି ଏବଂ ପାଚି ଯାଇଛି ମଧ୍ୟ ଅନେକ ଲୋକଙ୍କର। ତେଣୁ ଯେଉଁ ଚାଷୀମାନେ ଅଛନ୍ତି ମୁଗକୁ କେମିତି ସୁରକ୍ଷିତ ଜାଗା ଲଗେଇ ସେ ନେଇକରି ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଲଗାତାର ଯଦି ବର୍ଷା ଲାଗି ରହେ, କିନ୍ତୁ ଯାହା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି କେବଳ ବର୍ଷା ରହିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ବର୍ଷାର ପରିମାଣ କମିବ ଏବଂ ଧୀରେ ଧୀରେ ବର୍ଷା ମଧ୍ୟ କମିଯିବ। ଆସନ୍ତାକାଲି ଅର୍ଥାତ୍ 21 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବ ଏବଂ 22 ତାରିଖ ଦିନ ପାଗ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ରହିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ତାକୁ ଆଧାର କରିକିରି ଚାଷୀମାନେ ସେମାନଙ୍କର ଯେଉଁ ମୁଗ ଗୁଡ଼ିକ ରହିଛି ସେମାନେ ସୁରକ୍ଷିତ ଜାଗା ରଖିଛନ୍ତି। ଏବଂ ବର୍ଷା ଯଦି କହିବା ତାହେଲେ ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ଡ୍ରେନ୍ କାମ ଲାଗିଛି ତା ଫଳରେ ପାଣି ମଧ୍ୟ ଟିକେ ରାସ୍ତା ଉପରେ ଜମି ରହିଛି, ଯାହାଫଳରେ ବ୍ରହ୍ମପୁରବାସୀ ମାନେ ଯାତାୟାତ କରିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ନାଳ ଗୁଡ଼ିକ ତିଆରି ହେଇଛି ତାର ପଙ୍କ ମଧ୍ୟ ବାହାରକୁ ଆସିଛି, ତେଣୁ ସେମାନେ ଯିବା ଆସିବାର ପ୍ରୋବ୍ଲେମ୍ ହେଉଛି। ତେଣୁ ୟାକୁ ନେଇକରି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ପାଣି ନିଷ୍କାସନ ବି କିଛି ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁ ଜାଗାରେ ଆପଣ ଦେଖିବେ ତଳିଆ ଅଞ୍ଚଳ ଯେଉଁ ରହିଛି, ଗଜପତି ନଗର କଥା କୁହନ୍ତୁ, ନୀଳାଚଳ ନଗର କଥା କୁହନ୍ତୁ କିମ୍ବା ହାଉସିଂ ବୋର୍ଡ଼ କଥା କୁହନ୍ତୁ, ଏଇ ଜାଗାରେ ଯେଉଁ ପାଣି ଗୁଡ଼ିକ ଜମି ରହିଛି ଏବଂ ସେଠି ବିଶେଷ କରି ଡ୍ରେନ୍ କାମ ଚାଲିଛି, ତେଣୁ ରାସ୍ତା କାମ ଚାଲିଛି, ସେଇଠି ଯେଉଁ ପାଣି ଗୁଡ଼ିକ ଜମି ରହୁଛି, ଡ୍ରେନ୍ ଯେହେତୁ ତାର ରାସ୍ତା ଫାଙ୍କା ନାହିଁ କିମ୍ବା କ୍ଲିୟର ନାହିଁ, ତେଣୁ ସେଇ ଜାଗାରେ ପାଣି କେମିତି ନିଷ୍କାସନ କରାଯିବ, କାହିଁକିନା ଯାତାୟାତ ବାଧାପ୍ରାପ୍ତ ହେଉଛି ଲୋକମାନଙ୍କୁ, ତାକୁ ଆଧାର ରଖି ବିଏମ୍ସି କର୍ତ୍ତୃପକ୍ଷ ଦାୟିତ୍ୱ ନେଇଛନ୍ତି। ଏବଂ ଯେଉଁ ଛୋଟ ଛୋଟ ଜେସିବି ଗୁଡ଼ିକ ରହିଛି ସେ ନାଳ ଗୁଡ଼ିକ ଯେଉଁଠି ବ୍ଲକେଜ ହେଉଛି ତାକୁ ସଫା କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି।
ଡ୍ରେନ୍ରେ ଯେଉଁଭଳି ସମସ୍ୟା, ୱାଟର ଲଗିଂ ସମସ୍ୟା ସୃଷ୍ଟି ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ବର୍ଷା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେଥିପାଇଁ ମଧ୍ୟ ସଜାଗ ରହିଛି ବିଏମ୍ସି।
ତେଣୁ ଆମେ କହିପାରିବା ଯଦି ଲଗାଣ ବର୍ଷା ଲାଗି ରହେ ତାହେଲେ।
ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।